ସୁନ୍ଦରଗଡ଼ରେ ଅଛନ୍ତି ବିଜୟ। ସୁନ୍ଦରଗଡ଼ର ଆପଣ କେଉଁ ବୁଥରେ ଅଛନ୍ତି? ଅର୍ଥାତ୍ ବିଧାନସଭା ନିର୍ବାଚନୀ ମଣ୍ଡଳୀ କ'ଣ ରହିଛି, କେଉଁ ବୁଥରେ ରହିଛନ୍ତି, ସେଠାକାର ଚିତ୍ର କ'ଣ?
ଅପୂର୍ବ, ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ବୁଥରେ ରହିଛି ସେଟା ହେଉଛି ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ 209 ନମ୍ବର ବୁଥ। ଏଠି ଯେଉଁ ସୁନ୍ଦରଗଡ଼ ଟାଉନରେ ଏହି ବୁଥଟି ରହିଛି ଏବଂ ଏହି ବୁଥକୁ ପ୍ରଶାସନ ପକ୍ଷରୁ ମଡେଲ ବୁଥ ଭାବରେ ଗ୍ରହଣ କରାଯାଇଛି ଏବଂ ଯେମିତି ମଡେଲ ବୁଥରେ ଯେଉଁ ପ୍ରକାର ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଚ୍ଛା,
ଲୋକଙ୍କ ପାଇଁ ବସିବା ପାଇଁ ସ୍ଥାନ ରହିଛି, ଟେଣ୍ଟ ଏଠି ଲାଗିଛି, ପିଇବା ପାଣିର ବ୍ୟବସ୍ଥା ହେଇଛି ଏବଂ ହ୍ୱିଲ୍ ଚେୟାର ମଧ୍ୟ ଏଠି ରହିଛି। ଯେଉଁ ଦିବ୍ୟାଙ୍ଗ ଭୋଟରମାନେ ଆସିବେ, ସେମାନଙ୍କୁ ଭଲେଣ୍ଟିୟର ଅଛନ୍ତି ଯେଉଁମାନେ କି ସେମାନଙ୍କୁ ନେଇକି ଯିବେ ଭୋଟ ଦେବା ପାଇଁ। ତ ଏଇ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ମାନେ ସୁନ୍ଦର ଭାବରେ ଗ୍ରହଣ କରାଯାଇଛି ଅପୂର୍ବ। କିନ୍ତୁ ଏଠି ଯେଉଁ ବୁଥରେ ଆମେ ବର୍ତ୍ତମାନ ଅଛୁ, ଏଇ ବୁଥରେ ଇଭିଏମ୍ରେ କିଛି ତ୍ରୁଟି ଥିଲା, ଯାହାଫଳରେ ପାଖାପାଖି ଘଣ୍ଟେ ବିଳମ୍ବରେ ଏଠି ମତଦାନ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ମତଦାନ ଚାଲିଛି। ଆପଣ ଦେଖିପାରିବେ ଲମ୍ବା ଲାଇନ୍ ରହିଛି ଭୋଟରଙ୍କର। ଆଉ ବିଶେଷ ଭାବରେ ଦେଖି ଯଦି ଅପୂର୍ବ କହିବେ, ମହିଳା ଭୋଟରଙ୍କ ମଧ୍ୟରେ ଉତ୍ସାହ ଅନେକ ବହୁତ ଦେଖାଦେଇଛି। ଏଠି ମହିଳା ଭୋଟରଙ୍କର ଲମ୍ବା ଲାଇନ୍ ଅଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ମାନେ ବ୍ୟବସ୍ଥିତ ଆକାରରେ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯୋଉ ବୁଥକୁ ଇଏ କରାଯାଇଛି, ସୁନ୍ଦର ଭାବରେ ସଜାଯାଇଛି, ଫୁଲମାଳରେ ଏବଂ ବେଲୁନରେ ସଜା ହେଇଛି, ଟେଣ୍ଟ ଲଗା ହେଇଛି, ବସିବା ପାଇଁ ଚେୟାର ପଡ଼ିଛି, ଯେମିତିକି ଭୋଟରମାନଙ୍କୁ କୌଣସି ଅସୁବିଧା ନ ହୁଏ। ଯେହେତୁ ଖରା, ଆଜି ତ ଖରା ଏତେ ନାହିଁ, ତଥାପି ଯେମିତି ଖରାରୁ ଲୋକେ ରକ୍ଷା ପାଇବେ ସେଥିପାଇଁ ଟେଣ୍ଟ ମରା ହେଇଛି ଏବଂ ଟେଣ୍ଟ ତଳେ ଚେୟାର ପଡ଼ିଛି, ଯୋଉଠି ଯୋଉ ବୟୋଜ୍ୟେଷ୍ଠ ଭୋଟରମାନେ ଯୋଉ ଅଛନ୍ତି ସେମାନେ ଆସିକି ସେଠି ଆରାମସେ ବସିକି ଆରାମରେ ସମୟ ପାଇକି ମାନେ ଭୋଟ ଦେଇପାରିବେ। ତେବେ କଣ କେମିତି ବ୍ୟବସ୍ଥା ଗ୍ରହଣ ସବୁ କରାହେଇଛି, ଆମେ ସିଧାସଳଖ ଭୋଟରଙ୍କୁ ହିଁ ପଚାରିବା।
ଓକେ,
ଦେଖନ୍ତୁ, ଆପଣ ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି, ଏଠି ବୁଥ ଯୋଉ 2 ନମ୍ବର 209 ନମ୍ବର ବୁଥ ଅଛି, ଏଠି କେମିତି ବ୍ୟବସ୍ଥା?
ଆଜ୍ଞା, ମୁଁ ଜଣେ 4 ନମ୍ବର ୱାର୍ଡର ଭୋଟର। ବହୁତ ସୁନ୍ଦର ଭାବରେ ପ୍ରଶାସନ ଏଠି ମଡେଲ ସ୍କୁଲକୁ ବ୍ୟବସ୍ଥିତ କରିଛି। ମୁଁ ଭାବୁଛି ଆଜି ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭୋଟରର ଇଏ ମାନେ ସେମାନେ 4 ନମ୍ବର ଭୋଟ ବୁଥକୁ ସେମାନେ ଦେଖିବାକୁ ଆସିବେ। ମଡେଲ ସ୍କୁଲ ହିସାବରେ ପ୍ରଶାସନ ବହୁତ ବଢ଼ିଆ ବ୍ୟବସ୍ଥା କରିଛି। ବୁଢ଼ା ବୁଢ଼ୀ ମାନେ ଯାହା ଅଛନ୍ତି, ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି। ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ନେଇକରି ଭୋଟ ମତଦାନ କରିବା ପାଇଁ ସେମାନେ ପିଲା ରେଡି ଅଛନ୍ତି, ବସିବା ପାଇଁ ଜାଗା ଅଛି।
ବିଲକୁଲ। ମତାଧିକାର ସାବ୍ୟସ୍ତ କରିବା ପାଇଁ ମତଦାତାଙ୍କର ଭିଡ଼ ମଧ୍ୟ ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଏହି ବୁଥରେ, ଯେଉଁଠି ବିଜୟ ବରୁଆ ପ୍ରତିନିଧି ତମାମ ଚିତ୍ର ଦେଖାଉଥିଲେ।